ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ରାଲି ସହ ଜିଲ୍ଲାପାଳଙ୍କୁ 4 ଦଫା ଦାବିପତ୍ର ପ୍ରଦାନ। ଗତ 29 ଅକ୍ଟୋବରରେ ଶନିବାର ଦିନ ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଜିଲ୍ଲାର ସମସ୍ତ ପ୍ରାଥମିକ ସ୍କୁଲର ପାଖାପାଖି 2000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପୂର୍ତ୍ତ ବଙ୍ଗଳାରୁ ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଥିବା ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ସଭା ଆୟୋଜନ କରିଥିଲେ। ଏହାପରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକଙ୍କୁ 4 ଦଫାକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଏନ୍ପିଏସ୍କୁ ଓପିଏସ୍ରେ ପରିବର୍ତ୍ତନ, 2800 ଗ୍ରେଡ୍ ପେକୁ ଧାର୍ଯ୍ୟ, ଛଅଟି ଇନକ୍ରିମେଣ୍ଟ, ଏକ୍ସ କ୍ୟାଡର ଉଚ୍ଛେଦ ଇତ୍ୟାଦି ବିଭିନ୍ନ ଦଫାକୁ ନେଇ ପ୍ରବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମାଗମରେ ସଂଘ ସଭାପତି ଅଶୋକ କୁମାର ସାହୁ, ସାଧାରଣ ସମ୍ପାଦକ ଲଳିନ୍ଦ୍ର ବୁଖୁରା, ଉପସଭାପତି ଅମୂଲ୍ୟ ମଞ୍ଜରୀ ସିଂ, କାର୍ଯ୍ୟକାରୀ ସଭାପତି ଚୋଳଦେବ ସାହ, କୋଷାଧ୍ୟକ୍ଷ ବଲ୍ଲଭ ପଟେଲ ଓ କିରଣ କୁମାର ସାହୁ, ଯୁଗ୍ମ କୋଷାଧ୍ୟକ୍ଷ ଡିଲେଶ୍ୱର ନାୟକ, ଏକ୍ଜିକ୍ୟୁଟିଭ ସଦସ୍ୟ ନିତ୍ୟାନନ୍ଦ ଜଗତ ଓ ଶଶିକାନ୍ତ ନାୟକ, ଲିଙ୍ଗରାଜ ବେହେରା, ଅକ୍ଷୟ କୁମାର ନାୟକ, ରଞ୍ଜିତା ନାୟକ, ଉମାକାନ୍ତ ନେଟି, ନମିତାରାଣୀ ପତି, ଚନ୍ଦ୍ରାନନ୍ଦ ବୁଡ଼ା, ସଚିନ ବେହେରା, ସୁବୋଧ ସାହୁ, ପ୍ରଦୀପ ନାୟକ, କିଶୋର କୁମାର ଲୁହା, ଅଶ୍ୱିନୀ କୁମାର ପଟେଲ, ଦୟାସାଗର ବାଦୀ, ଗୋପାଳ ଚନ୍ଦ୍ର ରାଉଳ, ମିଡ଼ିଆ କୋଅର୍ଡିନେଟର ବାସୁଦେବ ପଟେଲ ଓ ରମେଶ ଚନ୍ଦ୍ର ସାହୁଙ୍କ ମିଳିତ ଉଦ୍ୟମରେ ଶାନ୍ତିପୂର୍ଣ୍ଣ ଭାବେ ରାଲି ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।